ପ୍ରଶାସନର ଭୁଲ ଯୋଗୁଁ କଷ୍ଟ ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସେମାନଙ୍କ ଦୁଃଖ କହି ହେଉନାହିଁ କି ସହି ହେଉନାହିଁ। କହିବାକୁ ଗଲେ ଏବେ ଏଠି ଦୟାରେ ଚାଲୁଛି ପ୍ରାଥମିକ ବିଦ୍ୟାଳୟ। ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂ ସ୍କୁଲକୁ ପୁନଃ ସକ୍ରିୟ କରିବା ପାଇଁ ଦୀର୍ଘଦିନ ହେବ ସଂଗ୍ରାମ କରୁଛନ୍ତି। 1927 ମସିହା ପ୍ରାଥମିକ ବିଦ୍ୟାଳୟ ସହିତ ଗ୍ରାମବାସୀମାନଙ୍କର ଏକ ଭାବନା ଜଡ଼ିତ ହୋଇ ରହିଛି। ଦିନାସିଂ ପାଟଣାର ଏହି ବିଦ୍ୟାଳୟରେ ହରିଶପୁର, ବାରଗଡ଼ିଆ, ସିଂହସାହିର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ। ତତ୍କାଳୀନ ସରକାରଙ୍କ ଏକ ଭୁଲ ନିଷ୍ପତ୍ତି ଯୋଗୁଁ ଏହି ସ୍କୁଲଟିକୁ ନିଆଳି ହାଇସ୍କୁଲରେ ଯୋଡ଼ି ଦିଆଗଲା। ନିଆଳି ହାଇସ୍କୁଲକୁ ଏହି ସ୍କୁଲର ଅଧ୍ୟୟନ ଛାତ୍ରଛାତ୍ରୀମାନେ ଗଲେ ନାହିଁ। ଫଳରେ ଶିକ୍ଷାରୁ ବଞ୍ଚିତ ହେଲେ। ତତ୍କାଳୀନ ସରପଞ୍ଚଙ୍କ ସହଯୋଗରେ ସେହି ପିଲାମାନେ ସେହି ବିଦ୍ୟାଳୟରେ ପାଠ ପଢ଼ିଲେ ଏବଂ ସ୍ଥାନୀୟ ପ୍ରଶାସନଙ୍କ ସହଯୋଗରେ ସେହି ସ୍କୁଲରେ ଦୁଇଟି ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି। ପାଠପଢ଼ା ହେଲା। ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ଡହଳ ବିକଳ ହେଲେ। ପିଲାମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ସହି ନପାରି ବୁଲି ସିଂ ଓ ତାଙ୍କ ପୁତୁରା ପ୍ରତିଦିନ ନିଆଳି ହାଇସ୍କୁଲରୁ ବାଲ୍ଟି ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରି ପିଲାମାନଙ୍କୁ ଦେବାରେ ଲାଗି ପଡ଼ିଛନ୍ତି। ସେହିପରି ସ୍କୁଲ ଯେପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ନ ହେଉଛି, ସରକାରୀ, ସାମାଜିକ ଓ ରାଜନୈତିକ ସ୍ତରରେ ସ୍କୁଲ ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। ଏ ସମସ୍ୟାକୁ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ଏ ସ୍କୁଲ ଏ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ। କାଗଜପତ୍ର ମିଳିଥିବା ତଥ୍ୟ ଅନୁଯାୟୀ 1927 ମସିହାରେ ସ୍ଥାପନ। ଆଉ 2 ବର୍ଷ ପରେ 100 ବର୍ଷ ପୂରଣ ହେବ। କିନ୍ତୁ ଦୁଃଖର କଥା, ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ସମ୍ବନ୍ଧୀୟ ଯେଉଁ ନିଷ୍ପତ୍ତି ନେଲେ, ସେ କାଟେଗୋରୀରେ ଆମ ସ୍କୁଲ ନ ଆସୁଥିଲେ ମଧ୍ୟ ବିଇଓ ଅଫିସ ତରଫରୁ ଭୁଲ ତଥ୍ୟ ଦିଆଯାଇ ଏ ସ୍କୁଲକୁ ମିଶ୍ରଣ ପାଇଁକି ନିଆଳି ହାଇସ୍କୁଲରେ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ମୁଁ ନିଆଳି ପଞ୍ଚାୟତର ସରପଞ୍ଚ ଥିଲି, ସ୍ୱତଃ ଭାବରେ ଶିକ୍ଷା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍। ମୋତେ ଜଣା ନଯାଇ ଗାଁ ବୟସ ଆଲୋଚନା ଏ ବିଷୟ ଯେତେବେଳେ କରାଗଲା, ମୁଁ ଏହାର ଚରମ ଭାବରେ ପ୍ରତିବାଦ କରିଥିଲି। ଆଉ ବ୍ଲକ ବିଇଓ ଅଫିସରେ ଯାଇକି ଆମର ଦୃଢ଼ ଦାବି ଉପସ୍ଥାପନ, ଯେହେତୁ ସେ ପଠାଇ ଦେଇଥିଲେ, ସେ କହିଲେ ଆପଣ ଗ୍ରିଭାନ୍ସ ଦିଅନ୍ତୁ, ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ୍ ଅନୁସାରେ ଆପଣଙ୍କର ଏଇଟା ଯେହେତୁ ଭୁଲ କରାଯାଇଛି ହେବ। ତାପରେ ଗ୍ରିଭାନ୍ସ ରିଡ୍ରେସ୍ ସିଷ୍ଟମ୍ ଯେଉଁଟା ଥିଲା, ଆମର ବ୍ଲକ ତରଫରୁ ଯେଉଁଟା ଗଲା, କଲେକ୍ଟର ଯେଉଁଟା ପଠାଇଲେ, ସେଟା କ୍ଲିଅର ଲେଖା ଥିଲା ଯେଉଁ ଗଭର୍ଣ୍ଣମେଣ୍ଟର report, "Dinasingh Patna Primary School should not be merged or closed. Children have to cross more than 2 km to reach Niali High School and to cross State Highway 60 and roadside forest and wild animals." ଆକୁ ସରକାର ନିୟମ ଅନୁସାରେ ଉଚ୍ଚ ପଦାଧିକାରୀମାନେ ସେକ୍ରେଟାରିଏଟ୍ ଲେଭେଲ୍ ଯେଉଁ ସେମାନେ କାର୍ଯ୍ୟକାରୀ ନ କରିବାରୁ କରୋନା ପରେ ଯେତେବେଳେ ସ୍କୁଲ ଖୋଲିଲା, ସ୍କୁଲକୁ ଶିକ୍ଷକ ଆସିଲେନି। ଆମେ ଗ୍ରାମବାସୀମାନେ ଦୃଢ଼ ନିଷ୍ପତ୍ତି, କାରଣ ହରିଶପୁର ପିଲାଟିଏ ଯିଏ 2 କିଲୋମିଟର ଦୂର, ତାକୁ ପ୍ରଥମ ଶ୍ରେଣୀ ପିଲାଟିକୁ ହାଇସ୍କୁଲ ଯିବାକୁ ହେଲେ ହେବ। ସେମାନଙ୍କ ବାପା ମା ଯେହେତୁ କର୍ମଜୀବୀ, କାମ କଲେ ଚଳନ୍ତି, ପ୍ରାଥମିକ ଶିକ୍ଷା ନିଶ୍ଚୟ ବନ୍ଦ ହେଇଯିବ, ତାକୁ ଛଡ଼ା ଅଣା କିଏ କରିପାରିବେ ନାହିଁ। ତେଣୁକରି ଆମେ ଗ୍ରାମବାସୀମାନେ ପାଳି କରି ସବୁଦିନ ଯେତେବେଳେ ଶିକ୍ଷାଦାନ କଲା ପରେ କିଛି ଦିନ ପରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ଭୁଲ ଜାଣି ଯୋଡ଼ିଏ ଶିକ୍ଷକ ଏଠିକି ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ବାରମ୍ବାର ଶିକ୍ଷକ ହେଲା ପରେ ବି ଏଠି ମିଡ୍ ଡେ ମିଲ୍ ରୋଷେଇ ହେଉନି, ପିଲାମାନେ 1.5 କିଲୋମିଟର ଦୂରରୁ ଆସିଲେ ଖାଇବା ପାଇଁ ଆଉ ଯାଇପାରିବେନି, ଖାଦ୍ୟ ନହେଲେ ସେ ପିଲାମାନେ ଆଉ ଆସିବେନି ସ୍କୁଲ। ସରକାରଙ୍କ ଯେଉଁ ପ୍ରାଥମିକ ଶିକ୍ଷା ଯେଉଁ ସାମ୍ବିଧାନିକ ଅଧିକାର ଭାବରେ ନେଇଛନ୍ତି, ସେଟା କ୍ଷୁଣ୍ଣ ହେବ, ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବେ। ତେଣୁକରି ଆମେ ପାଠ ପଢ଼ିଲା ପରେ ଯେତେବେଳେ କିଛି ନହେଲା, ସେ ରିପୋର୍ଟ କାର୍ଯ୍ୟକାରୀ ନ ହେବାରୁ ଆମେ ସେତେବେଳେ ଯେ ସ୍କୁଲରେ ପାଠ ପଢ଼ୁ ତାଙ୍କୁ ଧରି ଗୋଟେ ହାଇକୋର୍ଟରେ କେସ୍ କରାଗଲା। କେସ୍ରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଗଲା ତୁରନ୍ତ ସେ ସ୍କୁଲ ଖୋଲିବା ପାଇଁ। ତାପରେ ମଧ୍ୟ ଖୋଲାଗଲା ନାହିଁ। ତାପରେ 6 ମାସ 8 ମାସ ପରେ ଆମେ ହାଇକୋର୍ଟରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କଲୁ, ଯେଉଁ ଅଦାଲତ ଅବମାନନା କହନ୍ତି, ଯେଉଁଟାକି ବିରଳ ଜିନିଷ ମିଳିପାରୁଛି। ପଦାଧିକାରୀ ଅଦାଲତ ଅବମାନନା ନିର୍ଦ୍ଦେଶ ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଆଜି ଯାଏଁ ତାଙ୍କ ନିଦ ଭାଙ୍ଗୁ ନାହିଁ। ତେଣୁ ଏ ପରିସ୍ଥିତିରେ ଲୋକମାନଙ୍କର ଯେଉଁ ଶିକ୍ଷା ଯେଉଁ ମୌଳିକ ଅଧିକାର ଏ ପିଲାମାନଙ୍କ ପାଇଁ କିଏ ଅଛି? ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି, ଇଏ ଗାଁର ବାସିନ୍ଦା। ତେଣୁକରି ଏ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ନ କରିବା ପାଇଁ କେମିତି ପ୍ରାଥମିକ ଶିକ୍ଷା, ମୋର ଏ ସଂଘର୍ଷ ଜାରି ରହିଛି। ସାଧାରଣତଃ ଗୋଟେ ଜିନିଷ, ଆପଣମାନେ ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ନ୍ୟାୟପାଳିକାର ଯଦି କିଛି କେଉଁଠି ଦୋଷ ତ୍ରୁଟି ସରକାରୀ ସ୍ତରରେ ଅଧିକାରୀଙ୍କ ତ ଉପକୃତ ଲୋକ ହୁଏ, ଲୋକ ନ୍ୟାୟପାଳିକାର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟରେ ଯେତେବେଳେ ଆମେ ଆମର ଅଭିଯୋଗ ଦେଲା ପରେ ଯଦି ହାଇକୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରାଯାଉଛି, ଅଦାଲତ ଅବମାନନା ନିର୍ଦ୍ଦେଶକୁ କାର୍ଯ୍ୟ କରା ନ ଯାଉଛି, କେତେଜଣ ଲୋକ ଏମିତିଆ ଦାବି ନେଇକି ହାଇକୋର୍ଟ ଯାଇପାରୁଥିବେ? ସାଧାରଣତଃ ଗୋଟେ ଢାଞ୍ଚା ହେଇଯାଇଛି ପ୍ରଶାସନିକ ଅଧିକାରୀମାନଙ୍କର କୋର୍ଟ ନିର୍ଦ୍ଦେଶକୁ ନ ମାନିବା। ଯଦି କୋର୍ଟ ନିର୍ଦ୍ଦେଶକୁ ନ ମାନିବେ, ଗଣତନ୍ତ୍ର ମୂଲ୍ୟ ରହିଲା କେଉଁଠୁ? ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ସ୍ୱର ପହଞ୍ଚିଛି। ଯଦି ଚତୁର୍ଥ ସ୍ତମ୍ଭକୁ ଅବହେଳା କରାଯିବ, କୋର୍ଟ ନିର୍ଦ୍ଦେଶକୁ ଅବହେଳା କରାଯିବ, ତାହେଲେ ପ୍ରଶାସନ ତାର କ'ଣ କରୁଛି ସେଇମାନେ ହିଁ ଜାଣିଛନ୍ତି।
ତ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି।
ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି, ଯେଉଁ ଦୋଷ ତ୍ରୁଟି ପାଇଁ ପରିବର୍ତ୍ତନ ହେଲା, ନିଶ୍ଚିନ୍ତ ଭାବରେ ଏ ପରିବର୍ତ୍ତନ ସ୍ରୋତରେ ପ୍ରଶାସନିକ ଅଧିକାରୀଙ୍କ ମାନସିକର ପରିବର୍ତ୍ତନ ହେବ। ଲୋକମାନଙ୍କର ନ୍ୟାଯ୍ୟ ଦାବି ଯେମିତି ପୂରଣ ହେବ, ସେମାନେ ସେଥିରେ ତତ୍ପର ହେବେ। ଏଇ 4 ଦିନ ତଳେ ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଏ ଘଟଣା ବିଷୟରେ ଆମେ ଅବଗତ କରାଇଥିଲୁ। ଏଭଳି ସ୍ପର୍ଶକାତର ବିଷୟ ଶୁଣି ସେ ବିଚଳିତ ହେଲେ ଏବଂ ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ଏ ଦିଗରେ ତାଙ୍କ ଦ୍ୱାରା ଯାହା ସମ୍ଭବ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ନେବା ପାଇଁକି ସହଯୋଗ କରିବାରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସେ କରୁଛନ୍ତି। ତ ନିହାତି ଭାବରେ ମୁଁ କହିବି, ଯେଉଁ ପୂର୍ବ ସରକାର ଥିଲା ସେ ଏ କାମଟାକୁ ସୁଚାରୁ ରୂପେ କରିଦେବାର ଥିଲା। କାରଣ ନିହାତି ଭାବରେ ଶିକ୍ଷା କ୍ଷେତ୍ରଟା ସବୁଠାରୁ ଆଗରେ। କାରଣ ପିଲା ଗୋଟେ ଶିକ୍ଷାଗତ ଯୋଗ୍ୟତା ନ ଆସିବା ପର୍ଯ୍ୟନ୍ତ ସେ ଆଗକୁ ବଢ଼ିପାରିବ ନାହିଁ। ଦ୍ୱିତୀୟ ଜିନିଷ, ଯଦି ଶିକ୍ଷାର ଅଭାବ ରହିବ, ପିଲାମାନେ ଚୋରି କାମରେ ସଂଶ୍ଳିଷ୍ଟ ରହିବେ, ନିଶା କାମରେ ସଂଶ୍ଳିଷ୍ଟ ରହିବେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଲୋକଟି ଏ କାମ କରୁଛନ୍ତି ଯେ ଡେଲି ଯେଉଁ ରୋଷେଇବାସ ସାମଗ୍ରୀ ନେଇକି ପିଲାଙ୍କୁ ଦେଉଛନ୍ତି ଖାଇବା ପାଇଁ, ନିହାତି ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଏଇଟା କାହିଁକି ପୂର୍ବ ସରକାର ଥିବା ସମୟରେ ଏଇଟା ହେଇପାରିଲା ନାହିଁ, ସେ ବିଷୟରେ ବି ଆମେ ନିଶ୍ଚିତ ଭାବରେ ଆମେ ନିଜ ମନରେ ଗୋଟେ ଉଙ୍କି ମାରୁଛୁ ଗୋଟେ କଥା। ନିହାତି ଭାବରେ ଏଠି ଗୋଟେ ସରକାର ଚେଞ୍ଜ ହେଇଛି, ଗୋଟେ ନୂତନ ସରକାର ଆସିଛି। ତ ନିହାତି ଭାବରେ ମୁଁ ନିଶ୍ଚିତ ଭାବରେ ସରକାରକୁ ଅନୁରୋଧ କରିବି ଯେ ଏ କାମଟାକୁ ତୁରନ୍ତ କରାଯାଉ। ଗୋଟେ ଶିକ୍ଷା କ୍ଷେତ୍ରଟା ନିହାତି ଭାବରେ ଗୋଟେ ଅଗ୍ରାଧିକାର ଦିଆଯାଉ। ଏଠି ଗୋଟେ ଟିଚରମାନଙ୍କୁ ପରମାନେଣ୍ଟଲି ପୋଷ୍ଟିଂ କରାଯାଉ। ତେଣୁ ଯାହା ବି ହେଇଛି, ତେଣୁ ଗାଁ ଗାଁରେ ପିଲା ଯଦି ଅଶିକ୍ଷିତ ରହିବେ, ନିହାତି ଭାବରେ ଏଠି ନିଆଳି ଅଞ୍ଚଳର ଯୁବବର୍ଗମାନେ ନଷ୍ଟ ହେବେ, ଯେଉଁମାନେ ଆଗାମୀ ଭବିଷ୍ୟତ ଆମର, ସେମାନେ ବି ନଷ୍ଟ ହେଇଯିବେ। ତେଣୁ ନିହାତି ଭାବରେ ମୁଁ ଏଠି ଅନୁରୋଧ କରିବା ପାଇଁ ଚାହିଁବି ସରକାରଙ୍କୁ, ଏ କାମଟାକୁ ତୁରନ୍ତ କରାଯାଉ। ଯେତେ ସମ୍ଭବ ହେଉଛି ସବୁ କାମ ପଛରେ ପକାଇକି ଶିକ୍ଷା କ୍ଷେତ୍ରଟାକୁ ନିହାତି ଭାବରେ ଆଗକୁ ଅଗ୍ରାଧିକାର ଦିଆଯାଉ।